ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବିଷୟବସ୍ତୁ ସମ୍ପୂର୍ଣ୍ଣ ଓଡ଼ିଆ ଏବଂ ଥମ୍ବନେଲ୍ରେ ଆପଣ ପଢ଼ିପାରୁଛନ୍ତି, ଯଦି କୌଣସି ବ୍ୟାଙ୍କ ବନ୍ଦ ହୋଇଯାଏ ବା ଦେବାଳିଆ ହୋଇଯାଏ ତ ଗ୍ରାହକ ମାତ୍ର ଲକ୍ଷେ ଟଙ୍କା ପାଇବେ। ଏହାର ଅର୍ଥ କ'ଣ? ମାନେ ବ୍ୟାଙ୍କ ବୁଡ଼ିଗଲେ କ'ଣ ଯାହା ଆକାଉଣ୍ଟରେ କିଛି ନଥିବ ସିଏ ଲକ୍ଷେ ଟଙ୍କା ପାଇବ, ନା ଯାହାର ଲକ୍ଷେ ଟଙ୍କା ଥିବ ସିଏ ଲକ୍ଷେ ଟଙ୍କା ପାଇବ? ତ ସମ୍ପୂର୍ଣ୍ଣ ବିସ୍ତୃତ ବିବରଣୀରେ ଆମେ ବୁଝେଇ ଦେଉଛୁ। ଯଦି ଭାରତୀୟ ରିଜର୍ଭ ବ୍ୟାଙ୍କ ଆକ୍ଟ ଅନୁସାରେ ଯଦି କୌଣସି ବ୍ୟାଙ୍କ, ଆଜିକାଲି ତ ବ୍ୟାଙ୍କ ସୃଷ୍ଟି କରିବା ପାଇଁ 500 କୋଟି ଟଙ୍କା ସିକ୍ୟୁରିଟି ନେଉଛି ରିଜର୍ଭ ବ୍ୟାଙ୍କ, ତ ଯଦି ସେ ବ୍ୟାଙ୍କ ବୁଡ଼ିଯାଏ ତ ଗ୍ରାହକମାନଙ୍କର ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ଯେତିକି ଥିବ ସେତକ ମିଳିବ, ତାକୁ ରିଜର୍ଭ ବ୍ୟାଙ୍କ କଭର୍ କରିବ, ଦେବ ସେ ପଇସା। ଯଦି ଲକ୍ଷେ ଟଙ୍କାରୁ ଅଧିକ ଥାଏ, 2 ଲକ୍ଷ ଥାଏ, 5 ଲକ୍ଷ ଥାଏ, 10 କୋଟି ଥାଏ କି 100 କୋଟି ଥାଏ, ଯେତେ କୋଟି ଥାଉ, କିନ୍ତୁ ସରକାର ବା ରିଜର୍ଭ ବ୍ୟାଙ୍କ ତାଙ୍କୁ ସେ କଷ୍ଟମର ଗ୍ରାହକକୁ ଲକ୍ଷେ ଟଙ୍କା ଫେରାଇବେ। ତ ଏଥିରୁ ସିଧା ଜଣାପଡ଼ୁଛି ଏଇ ଯେଉଁ ବ୍ୟାଙ୍କିଙ୍ଗ ସିଷ୍ଟମ୍ ଚାଲିଛି ବର୍ତ୍ତମାନ ପାଇଁ ଆମ ଭାରତରେ, ଏହା ସମ୍ପୂର୍ଣ୍ଣ ଲୋକଙ୍କୁ ଶୋଷଣ କରୁଛି। କେମିତି ଲୋକଙ୍କୁ ଶୋଷଣ କରୁଛି ଆପଣ ଦେଖିପାରୁଛନ୍ତି। ଆମର ସିଷ୍ଟମ୍ ଯେଉଁ ଇଂରେଜମାନେ ଯେଉଁ କାନୁନ ବନେଇ ଯାଇଥିଲେ, ଯେଉଁ ଆଇନ ବନେଇ ଯାଇଥିଲେ, ସେ ଆଇନ ଏବେ ବି ଚାଲିଛି। ସେ ବିଭିନ୍ନ ପ୍ରକାର ଆଇନ ହେଉ, ଏ ତାହେଲେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ମୁଁ ବୁଝେଇ ଦେଉଛି ଏ ଆଇନଟା କେମିତି ଭାରତରେ କାମ କରୁଛି, ବ୍ୟାଙ୍କିଙ୍ଗ ଆଇନଟା କେମିତି କାମ କରୁଛି। ଦେଖନ୍ତୁ, ଏବେ ଯେଉଁ ସରକାର ଆମର ନୂଆ କ୍ୟାସଲେସ୍ ଯୋଜନାରେ ଯେଉଁ ଇଏ ଆଣିଛନ୍ତି, ନଗଦ ଲକ୍ଷେ ଟଙ୍କାର ଟ୍ରାଞ୍ଜାକ୍ସନ୍ କଲେ, ନଗଦ 2 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ କଲେ ଆପଣ 2 ଲକ୍ଷ ଟଙ୍କା ଫାଇନ୍ ଦେଉଛନ୍ତି, ଏବଂ ଯେଉଁ ଦୋକାନୀ ବା ଯିଏ ନେଉଛି ପଇସାକୁ ରିସିଭ୍ କରୁଛି ସିଏ ବି ସେତିକି ଫାଇନ୍ ଦେଉଛି। ତ ସିଧା ତରଫରେ ସରକାର ଆମମାନଙ୍କୁ କାଠଗଡ଼ାରେ ଛିଡ଼ା କରିଦେଉଛନ୍ତି ବା ମଝି ରାସ୍ତାରେ ଛିଡ଼ା କରିଦେଉଛନ୍ତି, ଶୂଳି ଉପରେ ଛିଡ଼ା କରିଦେଉଛନ୍ତି। ଯଦି ଆପଣ କୌଣସି ବ୍ୟାଙ୍କରେ ଏତେ ଟଙ୍କା ରଖୁଛନ୍ତି ତ ବ୍ୟାଙ୍କ ବୁଡ଼ିଲେ ସେ ଆପଣଙ୍କୁ ଦେବେ ନାହିଁ, ଲକ୍ଷେ ଟଙ୍କା ଅଧିକ ଦେବେ ନାହିଁ। ଯଦି ଆପଣ କୌଣସି ବ୍ୟାଙ୍କରେ ରଖୁନାହାନ୍ତି, 2 ଲକ୍ଷ ଟଙ୍କା ଅଧିକ ଉର୍ଦ୍ଧ୍ୱ କେଉଁଠି ଜିନିଷ କିଣାକିଣି କରୁଛନ୍ତି, ତାପରେ ଆପଣଙ୍କର 100% ଫାଇନ୍ ଲାଗୁଛି। ତ ସିଧା ଅର୍ଥରେ ଏଇଆ ହେଉଛି, ସରକାର ଆପଣଙ୍କୁ ନା ପଇସା ଘରେ ରଖେଇ ଦେଉଛନ୍ତି, ନା ବ୍ୟାଙ୍କରେ ରହିଲେ ସେ ପଇସାର ଡୁବିଲେ ଆପଣଙ୍କୁ ଫେରାଇବା ପାଇଁ ଚେଷ୍ଟା ହିଁ କରୁଛନ୍ତି। ତ ଏହା ସମ୍ପୂର୍ଣ୍ଣ ସାଧାରଣ ନାଗରିକକୁ ଏକ ଶୋଷଣର ପ୍ରକ୍ରିୟା ଚାଲିଛି ଏବଂ ଏଥିରେ ଆମେ ଭାରତବାସୀ ଶୋଷଣ ହେବାରେ, ଆମକୁ ଶୋଷଣ କରିବାରେ ସେମାନେ ବ୍ୟସ୍ତ ରହୁଛନ୍ତି। ତ ଏ ସିଷ୍ଟମଟା ପ୍ରଥମେ ଆମର ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ସରେ ଅଛି ଏବଂ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ଅଛି, ଏବଂ ପରେ ଆମେ ଏହା ଉପରେ ବିସ୍ତୃତ ଭିଡ଼ିଓ ବନେଇବୁ। ଏବଂ ଏ ଟଙ୍କା କାହାକୁ କୁହାଯାଏ, ଟଙ୍କା ଆସୁଛି କେଉଁଠୁ, ଟଙ୍କାକୁ ଛାପୁଛି କିଏ, ଏବଂ ବିଶ୍ୱକୁ କିଏ ଚଳାଉଛି, ବିଶ୍ୱର ମାଲିକ କିଏ, ଏବଂ ବିଶ୍ୱର ସର୍ବଶ୍ରେଷ୍ଠ ଧନୀ କେଉଁମାନେ, ଏବଂ ଏମାନଙ୍କ ଅଣ୍ଡରରେ ସବୁ ଚାଲିଛି। ସେଇ ଯେଉଁ ବିଶ୍ୱର କେତେ ଧନୀ ଅଛନ୍ତି ସେମାନେ ସମସ୍ତଙ୍କୁ ହତ୍ୟା କରୁଛନ୍ତି। ସେମାନେ କେବଳ ବ୍ୟାଙ୍କିଙ୍ଗ ଋଣ ଜାଲରେ, ଆପଣ ଜାଣିପାରୁଥିବେ ଆଗରୁ ବାହୁବଳରେ ଶାସନ କରାଯାଉଥିଲା, ଖଣ୍ଡାର ଚୋଟରେ ଶାସନ କରାଯାଉଥିଲା, ବନ୍ଧୁକର ଗୁଳିରେ ଶାସନ କରାଯାଉଥିଲା, ଯେମିତି ଇଂରେଜମାନେ କରୁଥିଲେ। ବର୍ତ୍ତମାନ ପାଇଁ ସେ ସମୟ ବଦଳି ଯାଇଛି। ବର୍ତ୍ତମାନ ପାଇଁ ଋଣ ଜାଲରେ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଫସା ଯାଉଛି। ଆପଣ ଦେଖିବେ ଗାଁ ଗହଳିରେ ଏବେ ଆଗରୁ ସମସ୍ତେ ବହୁତ ଖୁସି ଥିଲେ, କିନ୍ତୁ ଏବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ବିଭିନ୍ନ ମାଇକ୍ରୋ ଫାଇନାନ୍ସ ମାନେ ଛୋଟ ଛୋଟ ଲୋନ୍ ଦେଇ, ଋଣ ଦେଇ ଲୋକମାନଙ୍କୁ ଋଣ ଜାଲରେ ଫସୁଛନ୍ତି। ଆପଣ ଏବେ ଅନୁମାନ କରନ୍ତୁ, ଆଗରୁ ଯେତେବେଳେ ଯେଉଁ ଘର କାହା ପାଖରେ 1000 ଥିଲା, କାହା ପାଖରେ 500 ରହୁଥିଲା, କାହା ପାଖରେ 10,000 ରହୁଥିଲା, କିନ୍ତୁ ଆଜିର ସମୟ ଏମିତି ଆସିଯାଇଛି, ହଠାତ୍ କୌଣସି ଜରୁରୀକାଳୀନ ସ୍ଥିତିରେ କାହା ପାଖରେ ଟଙ୍କା 500 ବି ବାହାରୁନି। ଏହାର କାରଣ ହେଉଛି କ'ଣ ନା, ସେମାନେ ଯେଉଁ ସାପ୍ତାହିକ କିସ୍ତି ଯେଉଁ ଋଣ ଉଠାଉଛନ୍ତି ବ୍ୟାଙ୍କମାନଙ୍କ ଠାରୁ, ଯେଉଁ ମାଇକ୍ରୋ ଫାଇନାନ୍ସ ମାନଙ୍କ ଠାରୁ, ସେମାନଙ୍କୁ କିସ୍ତି ଦେଇ ଦେଉଛନ୍ତି ଏବଂ ସେମାନଙ୍କ ପାଖରେ ପଇସା ହିଁ ବଞ୍ଚୁନାହିଁ। ଏବେ ଆପଣ ଦେଖିପାରୁଥିବେ ବିଭିନ୍ନ ଜାଗାରେ ଆତ୍ମହତ୍ୟା ଚାଲିଛି, ଚାଷୀ ଆତ୍ମହତ୍ୟା ହେଉ, ବିଭିନ୍ନ ଜାଗାରେ ଆତ୍ମହତ୍ୟା ହେଉଛି। ଏବଂ ଏହା ଉପରେ କଣ୍ଟ୍ରୋଲ କରିବାକୁ ଯାଇକି ରିଜର୍ଭ ବ୍ୟାଙ୍କ କହିଛି ଯେ କୌଣସି ଲୋକଙ୍କୁ ଜ୍ୟାଦା ମାନେ ବେଶୀ ଲୋନ୍ ଦିଅନ୍ତୁ ନାହିଁ। ଏହାଦ୍ୱାରା ସେମାନେ ଋଣ ଦେଇପାରୁନାହାନ୍ତି ଏବଂ ବିଭିନ୍ନ ପ୍ରେସରରେ ଆସିକି ଆତ୍ମହତ୍ୟା କରିଦେଉଛନ୍ତି। ତ ଆମ ପୃଥିବୀକୁ ଯେଉଁମାନେ କାହା ପାଖରେ ଏମିତି ଏତେ ଟଙ୍କା ଅଛି ଯେ ଏତେ ଲୋନ୍ ଦେଉଛି, ଏତେ ଲୋନ୍ ଦେବା ପାଇଁ ଏତେ ଟଙ୍କା ଆସୁଛି କେଉଁଠୁ, ଏହାର ସମ୍ପୂର୍ଣ୍ଣ ବିଷୟବସ୍ତୁ ଆମେ ପୁରା ସିରିଜ୍ ଆଣିବୁ, ଗୋଟେ ପରେ ଗୋଟିଏ ପୁରା ସିରିଜ୍ ଆଣିବୁ। ଏବଂ ଟଙ୍କାର ପାୱାର କିଏ, ଟଙ୍କା କିଏ ଛାପୁଛି ଏବଂ ଟଙ୍କା କେମିତି ଛପାଯାଉଛି, ଟଙ୍କା ତ କିଏ ଜଣେ ଛାପୁଛି, ତ ସେ କେଉଁ ଇଏରେ ଛାପୁଛି। ଏବଂ ଆପଣ ସାଧାରଣ କଥା ଗୋଟେ ଭାବନ୍ତୁ, ବ୍ୟାଙ୍କ ତ ରିଜର୍ଭ ବ୍ୟାଙ୍କ ତ ପଇସା ଛାପିଲା, ଆମେ ରିଜର୍ଭ ବ୍ୟାଙ୍କକୁ ଡାଇରେକ୍ଟ କୌଣସି ସୁନା ଫୁନା ଦେଉନେ, କିଛି ଦେଉନେ, ତ ଆମ ପାଖକୁ ସେ ପଇସାଟା କେମିତି ଆସୁଛି? ଆମେ ଧାନ ବିକିଲେ କି ଚାଉଳ ବିକିଲେ କି ଗହମ ବିକିଲେ କି ଯାହା ବି ବିକୁଛେ ମାର୍କେଟରେ ନେଇକି, ତ ସେ ଆମକୁ ତା ପ୍ରତିବଦଳରେ ପଇସା ଦେଉଛି। ପଇସା ଏକ ମାଧ୍ୟମ କାମ କରୁଛି, ଆଦାନ ପ୍ରଦାନର ମୂଲ୍ୟ ପଇସାରେ ହେଉଛି। ସେତେବେଳେ ଯୁଗରେ ସୁନା ଥିଲା, ସୁନା ହେଉଛି ମୁଦ୍ରା ରୂପରେ ବ୍ୟବହାର କରାଯାଉଥିଲା। ତ ବର୍ତ୍ତମାନ ପାଇଁ ସେସବୁ ଉଠିଯାଇଛି। ବର୍ତ୍ତମାନ ବି କାଗଜ ନୋଟ ମୁଦ୍ରାରେ ଚାଲିଛି, ଆଦାନ ପ୍ରଦାନର ମାଧ୍ୟମ, କିଣା ବିକାର ମାଧ୍ୟମ ହେଉଛି ଟଙ୍କା। ତ ଏ ଟଙ୍କା କେବେଠୁ ଆସିଲା, କିଆକୁ ଛାପିଲା ଏବଂ ବହୁତ ବହୁତ ରହସ୍ୟକର ଘଟଣା ଅଛି, ଏହା ବିଷୟରେ ମୁଁ ସମ୍ପୂର୍ଣ୍ଣ ଜଣେଇବି। ତ ସବୁଠାରୁ ମୁଖ୍ୟ ବିଷୟ ହେଉଛି, ସେତେବେଳେ ଆମକୁ ସଜାରେ ଲୁଟୁଥିଲେ, ବର୍ତ୍ତମାନ ଏବେ ମଜାରେ ଲୁଟୁଛନ୍ତି। ଆପଣ ଗୋଟେ କଥା, ଯେଉଁ ଧନୀ ବ୍ୟକ୍ତି ଅଛନ୍ତି ସେମାନେ ବର୍ତ୍ତମାନ ବି ସମସ୍ତଙ୍କୁ ଋଣ ଜାଲରେ ଫସେଇକି ଆମକୁ ବର୍ବାଦ କରୁଛନ୍ତି। ଏବଂ ବର୍ବାଦ ହେବା ଦ୍ୱାରା କ'ଣ ହେଉଛି, ଆପଣ ଦେଖିବେ ଆଜି ଗାଁ ଗହଳି ଯୁଆଡ଼େ ବୁଲନ୍ତୁ ସମସ୍ତେ ଋଣ ଜାଲରେ ଫସିକି ଅଛନ୍ତି। କିଏ ଋଣ ଜାଲରେ ଆତ୍ମହତ୍ୟା କଲାଣି ତ କିଏ ଘର ଛାଡ଼ି ପଳେଇଲାଣି। ସମସ୍ତଙ୍କ ଘରେ ଋଣ ଯୋଗୁଁ ଅଶାନ୍ତି, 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 ଅଶାନ୍ତି। ତ ଋଣ କିପରି ହେଉଛି, ଋଣ କେଉଁଠୁ ଆସୁଛି, ତ ଆପଣ ତ ଜାଣିଲେ। ବର୍ତ୍ତମାନ ବ୍ୟାଙ୍କ ଡୁବିଗଲେ ରିଜର୍ଭ ବ୍ୟାଙ୍କ ଆମକୁ ଲକ୍ଷେ ଟଙ୍କା ଫେରାଇବ, ଯେଉଁ 500 କୋଟି ଟଙ୍କା ସିକ୍ୟୁରିଟି ରଖେ। ତ ଗୋଟେ ବ୍ୟାଙ୍କରେ 500 କୋଟି ଲୋକ ଆକାଉଣ୍ଟ ଖୋଲିଥିବା ହେଇପାରେ ନ ହେଇପାରେ, ତେଣୁକରି ବ୍ୟାଙ୍କ ତାଙ୍କଠୁ, ରିଜର୍ଭ ବ୍ୟାଙ୍କ ତାଙ୍କଠୁ ବ୍ୟାଙ୍କ ଖୋଲିବା ପାଇଁ 500 କୋଟି ଟଙ୍କା ସିକ୍ୟୁରିଟି ରଖେ। ଏବଂ ଯେତେବେଳେ କୌଣସି ବ୍ୟାଙ୍କ ଡୁବିଯାଏ, ସେ ତ ସେ ପଇସାଟାକୁ ଲକ୍ଷେ ଟଙ୍କା ଲେଖା କଭର କରେ। କିନ୍ତୁ ସବୁ ଲୋକଙ୍କର ଲକ୍ଷେ ଟଙ୍କା ଲେଖା ବ୍ୟାଙ୍କ ନଥାଏ। ଯେଉଁମାନଙ୍କର ଲକ୍ଷେ ଟଙ୍କା ଉପରକୁ ଥାଏ ସେମାନଙ୍କୁ ବ୍ୟାଙ୍କ ଲକ୍ଷେ ଟଙ୍କା ଦେବ ରିଜର୍ଭ ବ୍ୟାଙ୍କ, ଏବଂ ଯେଉଁମାନଙ୍କର ଲକ୍ଷେ ଟଙ୍କାରୁ କମ୍ ଥିବ ସେମାନଙ୍କୁ ସେଇ କମ୍ ପଇସାଟା ଫେରାଇବ। ତ ଆପଣ ବି ବୁଝିପାରନ୍ତି ବିଭିନ୍ନ ବ୍ୟାଙ୍କର କଷ୍ଟମର କେୟାର ସହିତ କଲ୍ କରିକି। ତ ମୁଁ ଥମ୍ବନେଲ୍ରେ ଆପଣ ଦେଖିପାରୁଥିବା ଜିନିଷଟି ସମ୍ପୂର୍ଣ୍ଣ ସତ୍ୟ। ଏବଂ ଓଡ଼ିଶାର ଯେକୌଣସି ଭାଇ ଭଉଣୀ ଯେଉଁମାନେ ବି ଏ ଭିଡ଼ିଓଟି ଦେଖୁଛନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକି ନିଶ୍ଚିତ ଦବାନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହାଦ୍ୱାରା ଆମେ ବିଭିନ୍ନ ପ୍ରକାର ଜିନିଷ ଉପରୁ ପର୍ଦ୍ଦାଫାଶ ଉଠେଇବୁ ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ଇନଫର୍ମେସନ୍ ବା ଖବର ପହଞ୍ଚେଇବୁ ନିଶ୍ଚିତ। ଏବଂ ଆମର ମୁଖ୍ୟ କାମ ହେଉଛି ସ୍ୱଦେଶୀ ଉପରେ କାମ। ତ ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍।